ଆଲୋ ଏ ମହାରାଣୀ, କୁଆଡ଼େ ଯାଇଥିଲୁ କି ଏମିତି ହଲି ହଲି ଚାଲୁଛୁ ଯେ? ମୁଁ ପାର୍ଲର ଯାଇଥିଲି। ଆରେ ତୁ ପରା 4-5 ଦିନ ହେଲା ପାର୍ଲର ଯାଇଥିଲୁ, ଆଜି ପୁଣି କଣ? ବାପ ଘରେ ତ ବାପର ପଇସା ସବୁ ଖର୍ଚ୍ଚ କରି ଆସିଲୁ, ଆଉ ଏବେ ସ୍ୱାମୀର ପଇସା ଖର୍ଚ୍ଚ କରିବାରେ ଲାଗି ପଡିଛୁ ନାଇଁ? ପଇସା ସବୁ ଯେମିତି ଗଛରେ ଫଳୁଛି। ଆରେ ପଇସା ଟିକେ ସଞ୍ଚୟ କର, ଏଠି ଏସବୁ ଚଳିବନି। କାଲିଠୁ ତୋର ପାର୍ଲର ଯିବା ବନ୍ଦ, ଯା। ବୋଉ, କହିଲୁ ଭାଉଜ କୋଉ ପାର୍ଲର ଯାଆନ୍ତି? ମୁଁ ତ ଜାଣିନି। ରହ ରହ, ମୁଁ ତାକୁ ପଚାରି କହୁଛି। ବୋହୁ, ରୀନା ପାର୍ଲର ଯିବ ବୋଲି ପଚାରୁଥିଲା, ତୁ କୋଉ ପାର୍ଲର ଯାଉ କିରେ? ତମେ କାହିଁ କଷ୍ଟ କରି କହିବ ଯେ ବୋଉ, ମତେ ଦିଅ, ମୁଁ କହିଦଉଛି। ଶୁଣ ରୀନା, ଏ ପାର୍ଲର ଯାଇ କାହିଁକି ଅଯଥାରେ ପଇସା ଖର୍ଚ୍ଚ କରିବ କୁହନା? ଏଠି ତ ବାପ ଘରେ ଯାହା ପଇସା ଖର୍ଚ୍ଚ କରି କଲ କଲ, ସେଠି ସ୍ୱାମୀର ବି କାହିଁକି ପଇସା ଖର୍ଚ୍ଚ କରୁଛ? ପାରୁଛ ଯଦି କିଛି ସଞ୍ଚୟ କର, ତୁମର ହିଁ କାମରେ ଆସିବ। ତେଣୁ ଏ ପାର୍ଲର ଯିବା ବନ୍ଦ କର। ତମେ ଯୋଉ କଥାଟା କହିଥାନ୍ତ ନା ବୋଉ, ସେଇଟା ମୁଁ କହିଦେଲି। ମୁଁ ଠିକ କଲି ନା? ଏଇ ନିଅ, ମୁଁ ଏବେ ଆସୁଛି ବୋଉ।